କ୍ରିକେଟରେ ଭାରତକୁ ପୁଣି ଝଟକା। ଘରୋଇ ଦଳ ସମ୍ମୁଖରେ ଫେଲ୍ ମାରିଲା ଭାରତୀୟ ରଣନୀତି। 12 ବର୍ଷ ପରେ ବ୍ୟାକ୍ ଟୁ ବ୍ୟାକ୍ ପରାସ୍ତ ହୋଇଛି ଭାରତୀୟ ଟିମ୍। ରବିବାର ଖେଳାଯାଇଥିବା ୱେଷ୍ଟଇଣ୍ଡିଜ ବିପକ୍ଷ ଟି-20 ମ୍ୟାଚ୍ରେ ପରାସ୍ତ ହୋଇଛି ପାଣ୍ଡ୍ୟା ବାହିନୀ। ମାତ୍ର 2 ୱିକେଟରେ ଭାରତଠାରୁ ବିଜୟକୁ ଛଡ଼ାଇ ନେଇଛି ଘରୋଇ ଟିମ୍। ଫଳରେ ଏହି ସିରିଜରେ 2-0ରେ ଆଗରେ ରହିଛି ୱେଷ୍ଟଇଣ୍ଡିଜ। 2011ରେ ଭାରତ ଲଗାତାର ଭାବେ ଦୁଇଟି ମ୍ୟାଚ୍ ୱେଷ୍ଟଇଣ୍ଡିଜ ଠାରୁ ପରାସ୍ତ ହୋଇଥିଲା। ଏହା ପରଠୁ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ ଠାରୁ ସିରିଜ ଜିତି ଆସୁଥିଲା। ହେଲେ ଏବେ ଟିମ୍ ଇଣ୍ଡିଆର ଏହି ରେକର୍ଡରେ ବ୍ରେକ୍ ଲାଗିଛି। ୱେଷ୍ଟଇଣ୍ଡିଜ ଠାରୁ ଲଗାତାର ଦୁଇଟି ମ୍ୟାଚ୍ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। ତେବେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜର ବିଜୟ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ମଧ୍ୟ ଇଣ୍ଡିଜ ସପକ୍ଷରେ ଯାଇଛି। ଲଗାତାର ଦୁଇଟି ମ୍ୟାଚ୍ ହାରିବା ପରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି, ଏହି ଶୃଙ୍ଖଳାରେ ବାକି ଥିବା ଅନ୍ୟ ମ୍ୟାଚ୍ ଜିତିବାକୁ ହେଲେ ଆମକୁ କଠିନ ପରିଶ୍ରମ କରିବା ସହିତ ଦାୟିତ୍ୱବାନ ହେବାକୁ ପଡ଼ିବ। ପ୍ରଥମ ମ୍ୟାଚ୍ ଅପେକ୍ଷା ଦ୍ୱିତୀୟ ମ୍ୟାଚ୍ରେ ଭାରତୀୟ ଖେଳାଳି ୱେଷ୍ଟଇଣ୍ଡିଜ ବିପକ୍ଷରେ ଭଲ ପ୍ରଦର୍ଶନ କରିଛନ୍ତି। ଯଦି ମୁଁ ସଚ୍ଚୋଟତାର ସହ କହିବି, ତେବେ ଏହି ମ୍ୟାଚ୍ରେ ବ୍ୟାଟିଂ ପ୍ରଦର୍ଶନ ଆଦୌ ଭଲ ନଥିଲା। ଗୋଟେ ପଟେ ୱିକେଟର ପତନ ହେଉଥିବା ବେଳେ ଅନ୍ୟପଟେ ଟ୍ରାକ୍ ମଧ୍ୟ ଭଲ ନଥିଲା। ସେହିପରି ବୋଲିଂରେ ମଧ୍ୟ ଆମେ ଭଲ କରିପାରିଥାନ୍ତେ। ପାଖାପାଖି 160 କିମ୍ବା 170 ପର୍ଯ୍ୟନ୍ତ ରନ୍ ସ୍କୋର କରିପାରିଥାନ୍ତେ। ସେହିପରି ମ୍ୟାଚ୍ ଶେଷ ହେବା ପରେ ହାର୍ଦ୍ଦିକ କହିଛନ୍ତି, ଯଦି ବ୍ୟାଟ୍ସମ୍ୟାନ୍ ମାନେ ଅଧିକ ଦାୟିତ୍ୱବାନ ହେବା ଉଚିତ। ଶୁଭମନ ଗିଲ୍, ଇଶାନ କିଶାନ, ସୂର୍ଯ୍ୟକୁମାର ଯାଦବ ଏବଂ ସଞ୍ଜୁ ସାମସନଙ୍କ ଭଳି ଖେଳାଳି ଥାଉ ଥାଉ 5 ମ୍ୟାଚ୍ ବିଶିଷ୍ଟ ସିରିଜକୁ 2-0ରେ ଜିତି ନେଇଛି ୱେଷ୍ଟଇଣ୍ଡିଜ। ସେହିପରି ବର୍ତ୍ତମାନ ଆମ ପାଖରେ 7 ଜଣ ଅଲରାଉଣ୍ଡର ଅଛନ୍ତି। ସେହିପରି ବ୍ୟାଟ୍ସମ୍ୟାନଙ୍କ ଉପରେ ଭରସା କରିବା ସହିତ ବୋଲରମାନେ ମଧ୍ୟ ଭଲ ପ୍ରଦର୍ଶନ କରିବେ ଏବଂ ମ୍ୟାଚ୍ ଜିତାଇବେ। ଆମର ସଠିକ୍ ସନ୍ତୁଳନ ଅଛି କି ନାହିଁ, ତାହା ନିଶ୍ଚିତ କରିବାକୁ ଆମକୁ ଉପାୟ ଖୋଜିବାକୁ ପଡ଼ିବ। ଅନ୍ୟପଟେ ମଙ୍ଗଳବାର ତୃତୀୟ ମ୍ୟାଚ୍ ଖେଳାଯିବ। ଦୁଇଟି ମ୍ୟାଚ୍ରେ ବିଜୟୀ ହୋଇଥିବାରୁ ସିରିଜ୍ ହାତେଇବା ଲକ୍ଷ୍ୟରେ ଏବେ ୱେଷ୍ଟଇଣ୍ଡିଜ। କାରଣ ଆହୁରି ତିନିଟି ମ୍ୟାଚ୍ ବାକି ରହିଛି। କୌଣସି ମୁହୂର୍ତ୍ତରେ କିଛି ବି ହୋଇପାରେ। ସେହିପରି ବାକି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ ଠାରୁ ସିରିଜ୍ ଛଡ଼ାଇବାକୁ ଜୋରଦାର ଉଦ୍ୟମ କରିବ ଭାରତ। କିନ୍ତୁ ଯଦି ଆଗକୁ ଭାରତର ପ୍ରଦର୍ଶନ ଏପରି ରୁହେ, ତେବେ ସିରିଜ୍ ହାତେଇବା କଷ୍ଟକର ହୋଇପଡ଼ିବ। Bureau report, Mobile News 24x7।